ମୋତେ ଲାଗୁଛି ସଞ୍ଜୟ ଦାସବର୍ମା ବୋଧେ ମାନସିକ ସନ୍ତୁଳନତା ହରେଇଲେଣି। କେଉଁଠି ନା କେଉଁଠି କିଛି କଥା ତାଙ୍କର କେସ୍ ବାସ୍ କଥା ବୋଧେ ମନେ ପଡ଼ିଯାଉଛି, ସେଥିପାଇଁ ସେ ତାଙ୍କର ସନ୍ତୁଳନତା ବୋଧେ ହରେଇଲେଣି ମୋତେ ଲାଗୁଛି। 2 ଦିନ 3 ଦିନ ତଳେ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ନୀତିନ ଗଡ଼କରୀଙ୍କ ନେତୃତ୍ୱରେ ଓଡ଼ିଶାର ସମସ୍ତ ପ୍ରକଳ୍ପ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ତେଣୁ ସେଥିରେ ସବୁ ବିଷୟ ଆଲୋଚନା ହେଇଥିଲା। ଯଦି କିଛି ଏଭଳି କଥା ଥିଲା, ତାହେଲେ ସେ ବୈଠକରେ ଆଲୋଚନା କରିପାରିଥାନ୍ତେ। ଏବଂ ଯେଉଁ କଥା ସେ ଆଜି କହିଛନ୍ତି, ନୂଆ କଥା କ'ଣ କହିଲେ ସିଏ? ସିଏ ଯେଉଁଭଳି ଭାବରେ ମାନେ ମୁଣ୍ଡ ପାଗଳାମୀର କାମ ଆରମ୍ଭ କରିଛନ୍ତି, କେଉଁଠି ନା କେଉଁଠି ତାଙ୍କୁ କିଛି ଭୟ ଗ୍ରାସ କରିଛି। ଯେଉଁ ବିଷୟ ସେ ଉଠେଇଥିଲେ, ଆମେ ଆପଣଙ୍କୁ କହିଥିଲୁ ଯେ ରାଜ୍ୟ ସରକାର ନିଜେ ଗୋପାଳପୁରରୁ ଦୀଘା ଯେଉଁ ଲମ୍ବା ପ୍ରକଳ୍ପ ଥିଲା, ରାଜ୍ୟ ସରକାର ନିଜେ ତାକୁ ଗୋପାଳପୁରରୁ ସାତପଡ଼ା କମେଇଲେ। ତ ଯେତେବେଳେ କମେଇଲେ, ସେ ନିଜ ଚିଠିରେ ନିଜେ କମେଇଛନ୍ତି। ସେ ଚିଠି ମଧ୍ୟ ଆମ ପାଖରେ ଅଛି, ଆପଣ ସେ ଚିଠି ଦେଖେଇ ଦେଇପାରିବେ। ଏବଂ ଆମେ ମଧ୍ୟ ଯେଉଁ ଆଲୋଚନା କରିଥିଲୁ, ସେ 382 କିଲୋମିଟର ଆଲୋଚନା ହେଇଥିଲା, କୌଣସି ଜାଗାରେ 425 ଆଲୋଚନା ହେଇନଥିଲା। 425 ଯେଉଁ ଥିଲା, ସେ ଗୋପାଳପୁରରୁ ଥିଲା। ଆପଣ ପରା ନିଜେ ଗୋପାଳପୁରରୁ ଦୀଘା ଅଟକେଇଛନ୍ତି, ରାଜ୍ୟ ସରକାର ନିଜ ଚିଠି କରିକି ଅଟକେଇଛନ୍ତି। ଏଥିରେ କାହାକୁ ପ୍ରଶ୍ନ କରୁଛନ୍ତି? ତେଣୁ ପୁଣି ଆଉଥରେ ଆଉ ଗୋଟିଏ ମିଛ ସୃଷ୍ଟି, ଭ୍ରମ ସୃଷ୍ଟି କରୁଛନ୍ତି। ତେଣୁ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି ସଞ୍ଜୟ ବାବୁ। ମୁଁ ଭାବୁଛି ଟିକେ ମୁଣ୍ଡ ଫୁଣ୍ଡ ଦେଖେଇକି ଆସନ୍ତୁ, ନହେଲେ ଏମିତି ସବୁଦିନ ବାୟା କରୁଥିବେ ଲୋକମାନଙ୍କୁ। ଯାହା ଥିଲା ସେଇଆ ଅଛି। ଯେଉଁ 382 କିଲୋମିଟର ଥିଲା, ସେଇ 382 ଅଛି। ସେଥିରେ ନୂଆ ତ କିଛି କଥା ନାହିଁ। ଆମେ ଯେଉଁଟା ଆପଣଙ୍କୁ କହିଥିଲୁ, ବର୍ତ୍ତମାନ ଏଇଟା ଆପଣଙ୍କର ଟାଙ୍ଗିରୁ ଆରମ୍ଭ କରିକିରି ଦୀଘା ଯାଏ ଗଲା, ଯେଉଁଟା 382 ହେଲା। ଆପଣଙ୍କର ଯେଉଁଟା ଗୋପାଳପୁରରୁ ଥିଲା, ଯାହାକୁ ରାଜ୍ୟ ସରକାର ଅଟକେଇଲେ, ଲେଖିଲେ, ରାଜ୍ୟ ସରକାର କହିଲେ କ'ଣ ଯେ ଗୋପାଳପୁରରୁ ସାତପଡ଼ା ଆମେ ଏବେ କରିବୁନି, ଯଦି ଏବେ କରିବୁନି ଆମେ ପରେ କରିବୁ, ତାହେଲେ ତ କମିଗଲା। ଏ କଥା ତ ରାଜ୍ୟ ସରକାର ନିଜେ ଲେଖିଦେଇଛନ୍ତି, ପୁଣି ସେ କାହାକୁ ପ୍ରଶ୍ନ କରୁଛନ୍ତି? ନିଜେ ଲେଖିକିରି ଦେଇଥିବା କଥାକୁ ବୁଲେଇ ବଙ୍କେଇକିରି ବାଁ ଡାହାଣିକିରି କହୁଛନ୍ତି। ମୁଁ ସେଥିପାଇଁ କହିଲି ବୋଧେ କେଉଁଠି ଟିକେ ମୁଣ୍ଡ ଫୁଣ୍ଡ ଦେଖେଇବାର ଆବଶ୍ୟକତା ଅଛି। ପ୍ରଳାପ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରଳାପ କରୁଛନ୍ତି। ଯଦି କ'ଣ କିଛି କମ୍ପ୍ଲେନ୍ ଥିଲା, ଯେଉଁଦିନ କେନ୍ଦ୍ର ସରକାରଙ୍କ ସାଙ୍ଗରେ ମିଟିଂ ହେଲା ସେଠି କରିପାରିଥାନ୍ତେ। ରାଜ୍ୟସଭାରେ କୌଣସି ଉତ୍ତର ଭୁଲ ଆସିନି, ଯାହା ଉତ୍ତର ଆସିଛି ତାହା ଠିକ୍ ଥିଲା। ଆମେ ମଧ୍ୟ କିଛି ଦିନ ତଳେ ଆପଣଙ୍କୁ କହିଥିଲୁ ଯେ ଭୁବନେଶ୍ୱରରୁ ଆପଣଙ୍କର ଟାଙ୍ଗିରୁ ଆରମ୍ଭ କରିକିରି ଦୀଘା ପର୍ଯ୍ୟନ୍ତ 382 କିଲୋମିଟର, ସେ କଥା ଆମେ କହିଥିଲୁ ଆପଣମାନଙ୍କ ଆଗରେ। ରାଜ୍ୟ ସରକାର ମଧ୍ୟ ରାଜି ହେଇଛନ୍ତି। ସିଏ ରାଜ୍ୟ ସରକାରଙ୍କୁ ପଚାରିକି କୁହନ୍ତୁ, ନିଜ ମନରୁ କାହିଁ କହୁଛନ୍ତି? ମନରୁ ଯଦି କହିବେ ଏଇଭଳିଆ ଭୁଲ କହିବେ। ତେଣୁ ମୋତେ ଲାଗୁଛି କେଉଁଠି ନା କେଉଁଠି ଟିକେ ମତିଭ୍ରମ ହେଇଛି, ଡାକ୍ତର ଦେଖେଇବାର ଆବଶ୍ୟକତା ଅଛି।
ଗତକାଲି ଯେଉଁ ସାମ୍ବାଦିକ ସମ୍ମିଳନୀ ବିଜୁ ଜନତା ଦଳର ବନ୍ଧୁମାନେ କରିଥିଲେ, ବିଭିନ୍ନ ପ୍ରକଳ୍ପ ଅନୁଯାୟୀ ତର୍କର ଆହ୍ୱାନ କରୁଥିଲେ, ମୁଁ ତ ତାଙ୍କୁ ଖୋଲା ବିତର୍କ ପାଇଁ ଆହ୍ୱାନ କରିଛି। ମାଷ୍ଟର କ୍ୟାଣ୍ଟିନ ଛକର ଘୋଡ଼ା ପାଖକୁ ଆପଣ ଆସନ୍ତୁ, ଉପରେ ବସନ୍ତୁ ବା ତଳେ ଠିଆ ହୁଅନ୍ତୁ, ମୁଁ ବାହାରେ ଛିଡ଼ା ହେବି। ଗୋଟିଏ ଗୋଟିଏ ପ୍ରକଳ୍ପର ହିସାବ ମୁଁ ଆପଣଙ୍କୁ ମାଗିବି, ଆପଣ ଦେବେ। ମୁଁ ଖୋଲା ବିତର୍କ ପାଇଁ ପ୍ରସ୍ତୁତ ଅଛି। ମୁଁ ଦି ଚାରିଟି କଥା ଆପଣମାନଙ୍କ ଆଗରେ କହିବାକୁ ଚାହେଁ ଯେ ଯୋଉ ବିଜୁ ଜନତା ଦଳ ଆଜି ପ୍ରଶ୍ନ ଉଠାଉଛି, କେନ୍ଦ୍ରୀୟ ଅବହେଳାର କଥା ଉଠାଉଛି, ମୁଁ ତାକୁ ପ୍ରଶ୍ନ କରିବାକୁ ଚାହେଁ, 10 ବର୍ଷର ଉପା ଶାସନ ଭିତରେ ଯେତେବେଳେ ତମେ 4232 କୋଟି ଟଙ୍କା ପାଇଥିଲ, ଆଉ ଆଜି 7 ବର୍ଷ ଭିତରେ 36,107 କୋଟି ଟଙ୍କା ପାଇଲ, ଏଇଟା କଣ ଉପେକ୍ଷା? ଏଇଟା କଣ ଓଡ଼ିଶା ପ୍ରତି ଅବହେଳା? ଏବଂ ଆଜି ଯେଉଁଭଳି ଭାବରେ ଓଡ଼ିଶାରେ ଚାଲୁଥିବା ବିଭିନ୍ନ ପ୍ରକଳ୍ପ ଯାହା ଆପଣଙ୍କ କାରଣରୁ ଅଟକିକି ରହିଛି, ଏଇଟା କୋଉ ପ୍ରକାରର କଥା? ଆପଣ କାଲି କହିଲେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ 1995 ମସିହାରେ ଆରମ୍ଭ ହୋଇଥିଲା। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ 289 କିଲୋମିଟରର ଆଜି ଦଶପଲ୍ଲାରୁ ବୌଦ୍ଧ ପର୍ଯ୍ୟନ୍ତ ଅଟକିକି ରହିଛି। କଣ କାରଣ? ଓଡ଼ିଶା ସରକାର ଜମି ଅଧିଗ୍ରହଣ କରିକି ଦେଇପାରୁନାହାନ୍ତି, ଜଙ୍ଗଲ କ୍ଲିୟରାନ୍ସ ଦେଇପାରୁନାହାନ୍ତି। ଏହା ସତ୍ୟ କି ମିଥ୍ୟା ତାର ଉତ୍ତର ଆପଣ ଦିଅନ୍ତୁ। ଅନୁଗୁଳ ସୁକିନ୍ଦା ଆପଣଙ୍କର ଏ ବଜେଟରେ 400 କୋଟି ଟଙ୍କା ମିଳିଛି, 98.7 କିଲୋମିଟର। ୟା ଦେହରେ ଆପଣଙ୍କର ଏବେ ସମସ୍ୟା କଣ? ଜମି ଅଧିଗ୍ରହଣ, ROR ପଲିସିରେ ବିଳମ୍ବ, ଆଇନ ଶୃଙ୍ଖଳା ପରିସ୍ଥିତି, ଆଜି ସେଥିପାଇଁ ସେଠି କମ୍ପ୍ଲିଟ ହେଇପାରୁନି। ତାଳଚେର ବିମଳାଗଡ଼ 150 କିଲୋମିଟର ନୂଆ ଲାଇନ, ଯେଉଁଥିରେ ଆପଣଙ୍କର ଜମି ଅଧିଗ୍ରହଣ, ପରିବେଶ ମଞ୍ଜୁରୀ। ସେଇଭଳି ଭାବରେ ଆପଣଙ୍କର ସମ୍ବଲପୁର ତାଳଚେର 174 କିଲୋମିଟର ଦୋହରୀକରଣ, ଯେଉଁଥିରେ ଆପଣଙ୍କର ଜମି ଯୋଗେଇ ପାରୁନାହାନ୍ତି, ପରିବେଶ ମଞ୍ଜୁରୀ ଦେଇପାରୁନାହାନ୍ତି। ରାଜ ଆଠଗଡ଼ ବୁଢ଼ାପଙ୍କ।
ସାଲେଗା ତୃତୀୟ ଚତୁର୍ଥ ଲାଇନ, ଜମି ଅଧିଗ୍ରହଣ, ଜଙ୍ଗଲ ନିୟମ ଅନୁମତିରେ ଅହେତୁକ ବିଳମ୍ବ। ଇଏ ତ ହେଉଛି ଆପଣଙ୍କର ବାସ୍ତବ ଚିତ୍ର। ମୁଁ କିଛି କଥା ଆପଣମାନଙ୍କ ଆଗରେ ଗୋଟେ ଉଦାହରଣ ଭାବରେ ଦେଲି। ମୁଁ ଯଦି ପଢିବି ଆପଣଙ୍କୁ, ମୋ ପାଖରେ ପୁରା ପ୍ରକଳ୍ପର ହିସାବ ମୁଁ ଦେବି, କୋଉ କୋଉ ପ୍ରକଳ୍ପ ରାଜ୍ୟ ସରକାର କୋଉ କୋଉ କାରଣରୁ ଅଟକେଇକି ରଖିଛନ୍ତି, କିଭଳି ଭାବରେ ମାନେ ମିଛ କହିପାରନ୍ତି। ମୁଁ ଗୋଟେ ଗୋଟେ ପ୍ରକଳ୍ପର ହିସାବ ଦେବି। ମୁଁ ବନ୍ଧୁଙ୍କୁ ସେଇଥିପାଇଁ ଆହ୍ୱାନ କରୁଛି, ଇଏ ଟିଭି ଭିତରେ ଅଧଘଣ୍ଟେ 15 ମିନିଟରେ ୟାକୁ କହିବା ସମ୍ଭବ ନୁହଁ। ଇଏ କଥା ସେତେବେଳେ ହେଇପାରିବ ଯେତେବେଳେ ଆପଣ ଖୋଲା ବିତର୍କକୁ ଆସିବେ ଆଉ ଉତ୍ତର ଦେବେ। ଆପଣଙ୍କୁ ନିଜେ କେନ୍ଦ୍ର ମନ୍ତ୍ରୀ ପୀୟୁଷ ଗୋଏଲ ଲେଖିକିରି ଦେଇଥିଲେ 19 ମସିହାରେ ଯେ ଆପଣ ୟା ଉପରେ ନିର୍ଣ୍ଣୟ ନିଅନ୍ତୁ। ଆପଣ କଣ ନିର୍ଣ୍ଣୟ ନେଇଛନ୍ତି ପୁରା ଡିଟେଲ ଦେଇଛନ୍ତି। ଆପଣଙ୍କର Rourkela Jharsuguda third line state government, issue pending with state government, Bilaspur Jharsuguda state forest department, government of Odisha. ମୁଁ ଗୋଟେ ଗୋଟେ ଲାଇନ୍ ଆପଣଙ୍କୁ ପଢେଇବି। Bansapani Daitari government of Odisha, ଆପଣଙ୍କର Vijayanagaram Sambalpur government of Odisha, Vijayanagar Sambalpur Titlagarh government of Odisha, revenue department, forest department. ଇଏ ତ ହେଉଛି ବିଷୟ। ଇଏ କଥା କୁଆଡ଼େ ଗଲା ଯୋଉଟା ଆପଣଙ୍କୁ ଦେଇଥିଲେ କେନ୍ଦ୍ର ମନ୍ତ୍ରୀ ପୀୟୁଷ ଗୋଏଲ ଲେଖିକିରି ଆପଣଙ୍କୁ ଚିଠି ଦେଇଥିଲେ, ୟାର କମ୍ପ୍ଲାଇ ତ କର। କାହା ସାଙ୍ଗରେ ଖେଳ ଖେଳୁଛ? ଓଡ଼ିଶାରେ ଆଜି ଯଦି ରେଳ ବିଭାଗର ଅଗ୍ରଗତି ହେଇପାରୁନି, ଯାହା ପଇସା ଆସୁଛି ତାହା କାମରେ ଲାଗିପାରୁନି, ସେଥିପାଇଁ ଆପଣଙ୍କର ଅପାରଗତା ଦାୟୀ। ରେଭିନ୍ୟୁ ଡିପାର୍ଟମେଣ୍ଟ, ଫରେଷ୍ଟ କ୍ଲିୟରାନ୍ସ, ଆଇନ ଶୃଙ୍ଖଳା ପରିସ୍ଥିତି ସେଥିପାଇଁ ତ ଅଟକିକି ରହିଛି।